ନାଁଟା କୁହନ୍ତୁ।
ମୋ ନାଁ ଭାରତୀ ରଥ। ମୁଁ ସାଙ୍କୁଲି ପଞ୍ଚାୟତରେ ସମିତି ସଭ୍ୟ ରୂପେ ଠିଆ ହେଇଛି।
କ'ଣ ଅଭିଯୋଗ ରହୁଛି?
ଅଭିଯୋଗ, ମୋ ସ୍ୱାମୀଙ୍କୁ ଅପହରଣ କରାଯାଇଛି।
କିଏ ଅପହରଣ କରିଛନ୍ତି?
ଏମିତି ଆଉ କହିପାରିବି କିଏ ଅପହରଣ କହିପାରିବିନି, କିନ୍ତୁ କାଲି ରାତି 9ଟାରୁ ସେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
କେତେବେଳେ
ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଥାନାରେ ଏଫଆଇଆର ଦିଆହେଇଛି। ଥାନାରେ କହିଲେ ଯେ 24 ଘଣ୍ଟା ସମୟ ଦେଲେ, ଆଉ ସେ କହିଲେ ମେଡ଼ିକାଲ ଯାଇକି ଦେଖନ୍ତୁ, ଆଉ ଆପଣଙ୍କ ବନ୍ଧୁବାନ୍ଧବ କିଏ କୁଆଡ଼େ ଦେଖନ୍ତୁ।
କ'ଣ ସନ୍ଦେହ କରୁଛନ୍ତି କାହା ଉପରେ? କିଏ
ନାଇଁ, ସନ୍ଦେହ କାହା ଉପରେ ନାହିଁ।
କିଛି କାହା ସହିତ ପୂର୍ବ ଶତ୍ରୁତା?
ନାଇଁ, ଶତ୍ରୁତା କିଛି ଗାଡ଼ି ଆମେ ସରପଞ୍ଚ ପାଇଲୁ।
ଗାଡ଼ି କୋଉଠୁ ପାଇଲେ?
କ'ଣ ଦାବି ରହୁଛି?
ଦାବି ମୋର ହେଉଛି ଯେ ମୋ ସ୍ୱାମୀଙ୍କୁ ସହି ସଲାମତ ଫେରେଇ ଦିଅନ୍ତୁ। ମୋର ଭୋଟ ଦରକାର ନାହିଁ କି ମୋର ଏଇ ସମିତି ସଭ୍ୟ ଜିତିବା ଦରକାର ନାହିଁ କି ଆଉ କିଛି ଦରକାର ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ଏଇ ପାର୍ଟି ତରଫରୁ କିଛି ଗୋଟେ?
ନାଇଁ।
କ'ଣ ନାଁଟା ଭାଇ ଆପଣଙ୍କର?
ମୋ ନାଁ ସନ୍ମୟ ଦାସ।
କ'ଣ କହିବେ, କ'ଣ ହେଇଛି?
କାଲି ରାତିରୁ ମୋ ଭାଇ ନିଖୋଜ ଅଛି। ତାକୁ ବୋଧେ ଆମେ ସନ୍ଦେହ କରୁଛୁ କେହି ଅପହରଣ କରିଥିବାର, କାରଣ ଗାଡ଼ିଟା ପଡ଼ିଥିଲା ଆଉ ସେଥିରେ ବ୍ଲଡ଼ ଲାଗିଥିଲା। ତେଣୁକରି ଆମେ ଅନୁରୋଧ କରୁଛୁ, ଯିଏ ବି କେହି ଏଇ କାମ କରିଥିବେ ଆମକୁ ଫେରାଇ ଦିଅନ୍ତୁ। ଆଉ
କାହିଁ ଭାବୁଛନ୍ତି ଯେ ତାଙ୍କୁ ଅପହରଣ କରାଯାଇଛି? କ'ଣ?
କାରଣ ବର୍ତ୍ତମାନ ସିଏ ଆମର ଭାଉଜ ଯିଏ ସମିତି ସଭ୍ୟରେ ଠିଆ ହେଇଥିଲେ, ସିଏ ଯେହେତୁ କାଲି କ୍ୟାମ୍ପେନିଂ କରିବା ପାଇଁ ଯାଇଥିଲି, ତେଣୁକରି ଯଦି କିଛି ଅସୁବିଧା ହେଇଥିବାରୁ ଏହା ଇଏ କରୁଛୁ। କିନ୍ତୁ
ଗାଡ଼ି କୋଉଠି ପାଇଲେ, କେତେବେଳେ କ'ଣ ପାଇଲେ?
ଗାଡ଼ି ସରୁପଶିରୁ ପାଇଲୁ ସାର୍, ରାତି 12:30 ବେଳକୁ।
ପୁଲିସକୁ ଇନଫର୍ମ କରିଥିଲେ ନା?
ହଁ, ପୋଲିସ ଇନଫର୍ମ କରିଥିଲୁ, PCR ଆସିଥିଲା, ସିଏ ଆସିକିନା ଆମକୁ ଗାଡ଼ି କହିଲା ଘରକୁ ନେଇଯାଅ ବୋଲି।
ବର୍ତ୍ତମାନ ପୋଲିସ କ'ଣ କହୁଛି?
ବର୍ତ୍ତମାନ ଆମେ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ, ସିଏ କହିଲେ କି ତୁମେ ଯାଇକି ମେଡ଼ିକାଲରେ ଦେଖ। ମୁଁ ବି ମେଡ଼ିକାଲରେ ଯାଇ ଦେଖିକିନା ଆସିଛି, ଆଉ ପାଖ ଲୋକ ଦେଖିବା ପାଇଁ ସେ କହିଛନ୍ତି ଆମେ 24 ଘଣ୍ଟା ଭିତରେ ପ୍ରିକସନ୍ ନେବୁ।
ନାଁଟା ପରିଚୟ?
ରାମଚନ୍ଦ୍ର ସାହୁ, ସରପଞ୍ଚ, ସାଙ୍କୁଲି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଭଳି ଯେଉଁ ଅପହରଣ ବୋଲି ଅଭିଯୋଗ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ଭାବୁଛନ୍ତି?
ମୁଖ୍ୟ ଉଦ୍ଦେଶ୍ୟ ତ ଆମେ ସେମିତି କିଛି କହିପାରିବାନି, କିନ୍ତୁ ଯେହେତୁ କାଲି ଆମର ଇଲେକ୍ସନ୍ ଭୋଟିଂଟା ଅଛି, ତା ପୂର୍ବରୁ ତାଙ୍କୁ ଅପହରଣ କରାଯାଇଥିବ ବୋଲି ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ହେଇଥାଇପାରେ ବି, ତାଙ୍କ କଥାଟି ହିଁ ସତ ହେଇଥାଇପାରେ।
ଆଚ୍ଛା, ବର୍ତ୍ତମାନ ପୋଲିସ ପ୍ରତି କ'ଣ ଆପଣ, ପୋଲିସ 24 ଘଣ୍ଟା ସମୟ ଦେଇଛି, ଆପଣ କ'ଣ କାର୍ଯ୍ୟ କରିବେ ବର୍ତ୍ତମାନ?
ଆମେ ଆଉ ତ ସେମିତି ଆମେ କିଛି କରିପାରିବୁନି। ଆମେ ଯାହା ଖୋଜାଖୋଜି ଆମର ଯେଉଁ ଯେତିକି ଅଛି ଆମେ ଖୋଜାଖୋଜି କରୁଛୁ, ଆଉ ପୋଲିସ ଭରସାରେ ରହିଲୁ। ପ୍ରଶାସନକୁ ଅନୁରୋଧ କରୁଛୁ କେମିତି ପିଲାଟିକି ଆମର ଖୋଜିକି ଶୀଘ୍ର ଆଣିକି ଦେଲେ ଇଲେକ୍ସନ୍ ପୂର୍ବରୁ ଟିକେ ଭଲ ହୁଅନ୍ତା। ଆଉ